ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖିବା, ଆମେ ଆଜି ବାଇନାନ୍ସ ଆକାଉଣ୍ଟ ଖୋଲିବା। 5 ମିନିଟ୍ରେ ଆପଣ ଖୋଲିପାରିବେ। କେବଳ ଆପଣଙ୍କର ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇ ନମ୍ବରରେ ଆପଣ ଖୋଲିବେ। ଦେଖନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି। ଲିଙ୍କ୍କୁ ଛୁଇଁଲା ପରେ, ଲିଙ୍କ୍କୁ ଆପଣ ଛୁଅନ୍ତୁ। ଛୁଇଁଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଇଭଳିଆ ଆସିଲା ପରେ ଉପରେ ଦେଖନ୍ତୁ, ରେଜିଷ୍ଟର ଲେଖା ହେଇଛି ହଳଦିଆ କଳା ଲେଟରର। ଏଇ ରେଜିଷ୍ଟରକୁ ଆପଣ ଛୁଇଁବେ। ଯେତେବେଳେ ଆପଣ ରେଜିଷ୍ଟର ଛୁଇଁଦେବେ, ସେତେବେଳେ ସିଏ ଆପଣଙ୍କୁ ମାଗିବ ଆପଣଙ୍କର ଇମେଲ୍ ଅର୍ ଫୋନ୍ ନମ୍ବର। ଯେତେବେଳେ ଆପଣ ଖୋଲିବ, ସେତେବେଳେ ଆପଣ ଫୋନ୍ ନମ୍ବର ଆପଣ ଦେବେ, ଅତି ସହଜରେ ଓପନ୍ ହେଇଯିବ। ଆପଣ ଇମେଲ୍ ଦେଲେ କ୍ରିଟିକାଲ୍ ପଳେଇବ। ଆପଣ ଦେଖନ୍ତୁ, ଏଠି ଲେଖିଲା "Sign up with email or phone number"। ଯେଉଁ ଏଇ ଅପସନ୍ଟା ଅଛି, ଆପଣ ଏଇ ଅପସନ୍କୁ ଆପଣ ଛୁଇଁବେ। ଏଇ ଅପସନ୍କୁ ଆପଣ ଛୁଇଁଲା ପରେ ସିଏ ଆପଣଙ୍କୁ ଇମେଲ୍ ଆଇଡ଼ି ବା ଫୋନ୍ ନମ୍ବର ମାଗିବ। ଆପଣ ଆଉ କେଉଁଠି ଛୁଇଁବା ଆବଶ୍ୟକ ନାହିଁ। ଏଇଟାକୁ ଛୁଅନ୍ତୁ। ଛୁଇଁଲା ପରେ ଦେଖନ୍ତୁ, ଆସିଗଲା। ଏଠି ତଳେ ଦେଖନ୍ତୁ, ଲେଖା ହେଇଛି ଇମେଲ୍ ଅର୍ ଫୋନ୍ ନମ୍ବର ଦେବା ପାଇଁ। ତ ଏଇ ଯେଉଁ ଇମେଲ୍ ଅର୍ ଫୋନ୍ ନମ୍ବର ଦିଆହେଇଛି, ଯେଉଁ ବକ୍ସ ଅଛି, ସେ ବକ୍ସ ଭିତରେ ଆପଣ ଫୋନ୍ ନମ୍ବରଟା ଲେଖିବେ। ଲେଖିଲା ପରେ ତଳେ ଯେଉଁ ନେକ୍ସଟ ଅପସନ୍ ଅଛି, ଆମେ ତାକୁ ଛୁଇଁବା। ତ ଦେଖନ୍ତୁ, ପ୍ରଥମେ ଆମେ ଏଠି ଫୋନ୍ ନମ୍ବର ଲେଖିବା, ଟାଇପ୍ କରିଦେବା ଫୋନ୍ ନମ୍ବର। ତ ଦେଖନ୍ତୁ, ଆପଣ ଫୋନ୍ ନମ୍ବର କରେକ୍ଟଲି ଲେଖିବେ। ଆପଣ ଲେଖୁ ଲେଖୁ ସେ ଲେଫ୍ଟ ସାଇଡ଼୍ର ଆପଣଙ୍କର +91 ପଳେଇ ଆସିବ। ତ ଆପଣ ଟାଇପ୍ କରନ୍ତୁ। ହଁ, ଟାଇପ୍ କଲା ପରେ ଫୋନ୍ ନମ୍ବର ଆମେ ଟାଇପ୍ କରିଦେଲେ। ଫୋନ୍ ନମ୍ବର ଟାଇପ୍ କଲା ପରେ ନେକ୍ସଟ ଅପସନ୍କୁ ଆମେ ଛୁଇଁବା। ତଳେ ଯେଉଁ ନେକ୍ସଟ ଅଛି, ଦେଖିପାରୁଥିବେ ଏଇ ହଳଦିଆ ବକ୍ସର। ତ ନେକ୍ସଟକୁ ଆମେ ଛୁଇଁବା। ଛୁଇଁଲା ପରେ ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଯଦି ଆପଣଙ୍କର OTP ଯାଇନାହିଁ, ତାହେଲେ ଏଇଠି ଯେଉଁ କୋଡ଼୍ ସେଣ୍ଡ ଲେଖା ହେଇଛି, ଏଇ ଜାଗାରେ ଲେଖା ହେଇଥିବ ସେଣ୍ଡ କୋଡ଼୍, ସେଇଟାକୁ ଆପଣ ଛୁଇଁଦେବେ, ଅଟୋମେଟିକ୍ OTP ପଳେଇବ। OTP ଗଲା ପରେ ଆପଣ ଏଇଠି OTPଟା ବସେଇବେ। ତ ଦେଖନ୍ତୁ, OTP ଆପଣଙ୍କ ପାଖକୁ ଆସି, ମୋର ବର୍ତ୍ତମାନ ଅଲରେଡ଼ି ଆସିଯାଇଛି OTP। ବର୍ତ୍ତମାନ ମୁଁ ବସେଇଲି। ତ OTP ବସେଇଲା ପରେ ସବମିଟ୍ କରିଦେବା। ଦେଖନ୍ତୁ, ସବମିଟ୍ ହେଲା ପରେ ସେ ଦେଲା ଗୋଟେ କ୍ରିଏଟ୍ ଅର୍ ସେଟ୍ ପାସୱାର୍ଡ଼, ମାନେ ଗୋଟେ ପାସୱାର୍ଡ଼ ଆପଣ ଦେବେ ମନ ଇଚ୍ଛା। ମନେ କରନ୍ତୁ ଆପଣ ନାଁ ରମାକାନ୍ତ, ଆପଣ ରମାକାନ୍ତ ଏଟ୍ the rate ଆଉ ଦୁଇଟା ଲେଟର୍ ଅକ୍ଷର ଦେଇଦେବେ, 345 କି 468 ଏମିତି ଦେଇଦେବେ। ଦେଇଦେଇକି ଆପଣ ସେଟ୍ କରିଦେବେ ଆପଣଙ୍କର ପାସୱାର୍ଡ଼। ଯେତେବେଳେ ପାସୱାର୍ଡ଼ ସେଟ୍ ହେଇଯିବ, ତାପରେ ଆପଣ ନେକ୍ସଟ ଅପସନ୍କୁ ଛୁଇଁବେ। ଦେଖନ୍ତୁ, ଅଲରେଡ଼ି ପାସୱାର୍ଡ଼ ସେଟ୍ ହେଇଗଲା, ମୁଁ ଲେଖିଦେଲି। ପାସୱାର୍ଡ଼ ଲେଖିଦେଲା ପରେ ବର୍ତ୍ତମାନ ଯିବି ମୁଁ ନେକ୍ସଟ ଅପସନ୍କୁ। ଆପଣ ଭଲ ଭାବେ ଦେଖନ୍ତୁ, ଆପଣଙ୍କ ନାଁ ଧର ରମାକାନ୍ତ, ରମାକାନ୍ତ ଏଟ୍ the rate ଦୁଇଟା ଲେଟର୍ 345 କି ଆପଣଙ୍କର ଏଜ୍ର ଆପଣଙ୍କର ଗୋଟେ ସିକ୍ରେଟ୍ ଲେଟର୍ ଦେଇକି ତାପରେ ନେକ୍ସଟ ମାରିଦେବେ। ତ ଯେତେବେଳେ ନେକ୍ସଟକୁ ଆପଣ ମାରିଦେବେ, ତାପରେ ଆସିଲା ଆକାଉଣ୍ଟ ସକ୍ସେସଫୁଲି କ୍ରିଏଟେଡ଼। ଯେତେବେଳେ ଆକାଉଣ୍ଟ ଖୋଲା ହେଇଗଲା, ତାପରେ ଆମେ କ'ଣ କରିବା ନା ପ୍ଲେ ଷ୍ଟୋରକୁ ଯିବା। ଦେଖନ୍ତୁ, ମୁଁ ସ୍କ୍ରିନ୍ ଉପରେ ଆପଣଙ୍କୁ ଦେଖାଉଛି। ସିଧା ଆପଣ ପ୍ଲେ ଷ୍ଟୋର ଖୋଲିବେ। ତ ପ୍ଲେ ଷ୍ଟୋର ଖୋଲିଲା ପରେ ଏଇଠି ଲେଖିଦେବେ ଆପଣ BNB। ଦେଖନ୍ତୁ, ତଳେ ଲେଖିଦେବେ BNB। BNB ଲେଖିଦେଲା ପରେ ତଳେ ଯେଉଁ ତ BNB ହେବ, ତାକୁ ଛୁଇଁଦେବେ। ଛୁଇଁଦେଲା ପରେ ଦେଖନ୍ତୁ, ତଳେ ଯେଉଁ ଲେଖା ହେଇଛି ବାଇନାନ୍ସ ନେଟୱାର୍କ, ଉପରଟା ହେଉଛି ଆଡ଼ଭର୍ଟାଇଜ୍, ଆପଣ ଏଟାକୁ ଛୁଇଁବେ ନାହିଁ। ତଳଟା ହେଉଛି ବାଇନାନ୍ସ, ତଳଟା ଏଇ ସିମ୍ବଲଟା ହେଉଛି ବାଇନାନ୍ସ, ଏଇଟାକୁ ଆପଣ ଛୁଅନ୍ତୁ। ଛୁଇଁଲା ପରେ ତାପରେ ଆପଣ ଏଠି ଇନଷ୍ଟଲ୍ ଲେଖା ହେଇଛି, ଆପଣ ଦେଖନ୍ତୁ, କ୍ରିପ୍ଟୋ BTC ଲେଖା ହେଇଛି। ଇନଷ୍ଟଲ୍କୁ ଆପଣ ଛୁଅନ୍ତୁ, ଛୁଇଁକି ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କରିଦେଲା ପରେ ତାପରେ ଆମେ ଓପନ୍ କରିବା। ଜଷ୍ଟ ୱେଟ୍ କରନ୍ତୁ, ଇନଷ୍ଟଲ୍ ହେଇଯାଉ। ଦେଖନ୍ତୁ, ତାପରେ ଆପଣଙ୍କର ଓପନ୍ ହେଇଗଲା। ତ ଏଇ ଓପନ୍କୁ ଆପଣ ଛୁଇଁବେ। ଓପନ୍କୁ ଛୁଇଁଲା ପରେ ଆପଣଙ୍କର ଖୋଲିବ। ଖୋଲିଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେବେ। ଦେଖନ୍ତୁ, ମାଗିବ ଆପଣଙ୍କୁ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼। ଟିକେ ୱେଟ୍ କରନ୍ତୁ, ନେଟ୍ ଟିକେ ସ୍ଲୋ ଅଛି, ଖୁବ୍ ଶୀଘ୍ର ହେଇଯିବ। ହଁ, ଦେଖନ୍ତୁ, ଆସିଗଲା। ତଳେ ଯେଉଁ ଲେଖା ହେଇଛି ଅଲରେଡ଼ି have account login, ଏଇ ଲଗ୍ଇନ୍ଟାକୁ ଆପଣ ଛୁଇଁବେ। ଲଗ୍ଇନ୍କୁ ଆପଣ ଛୁଇଁଲା ପରେ ଏଇଠି ଆପଣଙ୍କୁ ମାଗିବ ଇମେଲ୍ ଅର୍ ଫୋନ୍ ନମ୍ବର। ଆପଣ ଏଇଠି ଫୋନ୍ ନମ୍ବରଟା ଦେବେ। ଦେଖନ୍ତୁ, ଫୋନ୍ ନମ୍ବର ଦେଲା ପରେ ଆପଣ ତଳେ ଯେଉଁ ଅଛି ନେକ୍ସଟ ଅପସନ୍, ଏଇ ନେକ୍ସଟ ଅପସନ୍କୁ ଆପଣ ଛୁଇଁଦେବେ। ଛୁଇଁଦେଲା ପରେ ସିଏ ନେକ୍ସଟ ଅପସନ୍ଟା ଛୁଇଁଦେବେ। ଛୁଇଁଦେଲା ପରେ ଖୋଲିଯିବ। ତାପରେ ଆପଣଙ୍କୁ ସିଏ ମାଗିବ ପାସୱାର୍ଡ଼। ଦେଖନ୍ତୁ, ଏଇଠି ଆପଣଙ୍କର ପାସୱାର୍ଡ଼ ଦେବେ, ଯେଉଁ ପାସୱାର୍ଡ଼ଟା ଆପଣ ଏଠି କ୍ରିଏଟ୍ କରିଥିବେ, ଯେଉଁଟା ମୁଁ କହିଥିଲି। ତ ଏଇଠି ଆପଣ ପାସୱାର୍ଡ଼ ଦେବେ। ଦେଖନ୍ତୁ, ପାସୱାର୍ଡ଼ ଦେଲା ପରେ ଏଇ ଯେଉଁ ନେକ୍ସଟ ଅପସନ୍ ଅଛି, ନେକ୍ସଟକୁ ଆପଣ ଛୁଇଁବେ। ନେକ୍ସଟକୁ ଆପଣ ଛୁଇଁ ଦେଲା ପରେ ତାପରେ ସେ ଖୋଲିଯିବ ଆପଣଙ୍କର ଆକାଉଣ୍ଟ। ଏଠି ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଆକାଉଣ୍ଟ ଖୋଲିଗଲା। ତ ଏଇ ଯେଉଁ ଗେଟ୍ କୋଡ଼୍ ଲେଖା ହେଇଛି, ଗେଟ୍ କୋଡ଼୍କୁ ଆପଣ ଛୁଇଁଦେବେ। ଏଇ ଗେଟ୍ କୋଡ଼୍କୁ ଛୁଇଁଦେଲେ ଆପଣଙ୍କୁ ଗୋଟେ OTP ଯିବ, ଆଣିକି ବସାଇଦେବେ। ଆଉ ଦେଖନ୍ତୁ, ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTPଟା ଆଣିକି ବସାଇଦେଲେ ଆକାଉଣ୍ଟ ଖୋଲିଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ OTP ଲେଖୁଛି। ତ ବର୍ତ୍ତମାନ OTP ଲେଖିଦେଇକି ସେଣ୍ଡ କରିଦେଲି। OTP ଲେଖିଲା ପରେ ଆପଣଙ୍କର ଆକାଉଣ୍ଟ ଖୋଲିଗଲା। ଏ ଆଡ଼୍ କି ଫ୍ରେଜ୍କୁ ଆପଣ ଛୁଇଁଦେବେ, କାହିଁକିନା ଆପଣଙ୍କର କି ଫ୍ରେଜ୍ ନିହାତି ଜରୁରୀ। ତ ଆଡ଼୍ କି ଫ୍ରେଜ୍ ଛୁଇଁଲା ପରେ ଏଇଠି ଯେଉଁ ଲେଖା ହେଇଛି ସେଟ୍ ମୋବାଇଲ ସ୍କ୍ରିନ୍ ଲକ୍, ତ ଏଇଟାକୁ ଆପଣ ଛୁଇଁବେ। ଛୁଇଁଲା ପରେ ଆପଣଙ୍କ ସ୍କ୍ରିନ୍ ଲକ୍ ଯେଉଁ ଭଳିଆ ମୋବାଇଲ ଆପଣ ଦେଇଛନ୍ତି, ଆଙ୍ଗୁଠି ଟିପ, ତାକୁ ଆପଣ ଦେଇଦେବେ, ନହେଲେ ଆଙ୍ଗୁଠି ଟିପ ଛୁଇଁଦେବେ। ଛୁଇଁଦେଲା ପରେ ଆପଣଙ୍କର ଭେରିଫାଏ ହେଇଯିବ। ଭେରିଫାଏ ହେଲା ପରେ ଆଡ଼୍ କି ଫ୍ରେଜ୍ ହେଇଗଲା। ହେଲା ପରେ ଆପଣଙ୍କର ଆକାଉଣ୍ଟ ଓପନ୍ ହେଇଗଲା। ଆପଣ ଦେଖନ୍ତୁ, ଆପଣଙ୍କର ବାଇନାନ୍ସ ଅଲରେଡ଼ି ଓପନ୍ ହେଇଗଲା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଦେଖିବା ତାକୁ ଆମେ କେମିତି ପୁଣି ଇଏ ଭେରିଫାଏ କରିବା।
ଦେଖନ୍ତୁ, ଉପରେ ଅଲରେଡ଼ି ଇଣ୍ଡିଆ ଅଛି। ତଳେ ଯେଉଁ କଣ୍ଟିନ୍ୟୁ ଅପସନ୍ ଅଛି, "Let's go to your verify", ତାକୁ ଆମେ କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଫୁଲ୍ ନେମ୍, ଆପଣଙ୍କ ପୁରା ନାଁ ଆପଣ ଲେଖିବେ। ଲେଖି ସାରିଲା ପରେ ଏଇଠି କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ସିଏ ଆପଣଙ୍କୁ ଏଠି ଇଣ୍ଡିଆ ଦେଖନ୍ତୁ ସିଲେକ୍ଟ ଅଛି। ତାପରେ ଆପଣ ପୁଣି ଥରେ କଣ୍ଟିନ୍ୟୁ କରିବେ। ଅଲରେଡ଼ି ସେଟ୍ ହେଇକି ଅଛି। ତାପରେ କଣ୍ଟିନ୍ୟୁ କରିବେ। ଏଠି କଣ୍ଟିନ୍ୟୁ କଲା ପରେ ସିଏ ଆପଣଙ୍କୁ ମାଗିବ ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଆପଣ ଏଠି ଡେଟ୍ ଅଫ୍ ବାର୍ଥ ଦେବେ। ଦେଖନ୍ତୁ, ପ୍ରଥମେ ଆପଣ ତାରିଖ ଲେଖିବେ, ଯେ ତାରିଖ। ତାପରେ ଆପଣ ମାସ ସିଲେକ୍ଟ କରିବେ। ମନେ କରନ୍ତୁ ଜୁନ୍ ମାସ 06 ଲେଖିଲି। ତାପରେ ମସିହା ଦେବେ। ଦେଲା ପରେ ଆପଣ ଏଠି ତଳେ କଣ୍ଟିନ୍ୟୁ ଅଛି, କଣ୍ଟିନ୍ୟୁକୁ ଆପଣ ଛୁଇଁବେ। ଏ କଣ୍ଟିନ୍ୟୁକୁ ଛୁଇଁ ଦେଲା ପରେ ନେକ୍ସଟ ସିଏ ଆପଣଙ୍କୁ ମାଗିବ address। "Please fill your PAN details." PAN number ଆପଣ ଦେବେ। ଏଇଠି ଆପଣଙ୍କର ପାନ୍ ନମ୍ବରଟା ଆପଣ ଏଠି ବସେଇବେ, ପାନ୍ କାର୍ଡ଼ ନମ୍ବର। ଦେଖନ୍ତୁ, ପାନ୍ କାର୍ଡ଼ ବସାଇଲା ପରେ ଏ ତଳେ କଣ୍ଟିନ୍ୟୁ, ପାନ୍ ନମ୍ବର ବସାଇଲା ପରେ ଏଠି କଣ୍ଟିନ୍ୟୁକୁ ଆପଣ ଛୁଇଁବେ। ଯେତେବେଳେ କଣ୍ଟିନ୍ୟୁକୁ ଛୁଇଁଦେବେ, ତାପରେ ସିଏ ଆପଣଙ୍କୁ ମାଗିବ ଆଡ୍ରେସ୍, ହୋମ୍ ଆଡ୍ରେସ୍। ଆପଣଙ୍କର ଏଟ୍, ପୋଷ୍ଟ, ଡିଷ୍ଟ ଆପଣ ସେଠି ବସାଇଦେବେ। ଏଟ୍ କେଉଁଟା, ପୋଷ୍ଟ କେଉଁଟା, ଡିଷ୍ଟ କେଉଁଟା, ଆପଣ ସେଠି ବସାଇଦେବେ। ବସାଇଦେଲା ପରେ ବସାଇ ଦେଇ କଣ୍ଟିନ୍ୟୁ ମାରିବେ। ସେଟା ଆମର ରେକର୍ଡ଼ ହେଇପାରିଲା ନାହିଁ। ତାପରେ ଏଇ ଯେଉଁ "Verify Aadhaar with OTP", ଏଇ ଅପସନ୍ଟାକୁ ଆପଣ ଟିକ୍ କରିବେ। ତା ରାଇଟ୍ ସାଇଡ଼୍ରେ ଗୋଟେ ବଟନ୍ ଅଛି, ଏଇ ବଟନ୍ଟାକୁ ଛୁଇଁକି ଆପଣ ଟିକ୍ କରିବେ, କରି କଣ୍ଟିନ୍ୟୁ କରିବେ। ତ ସେଠି ଆଡ୍ରେସ୍ ବସାଇକି ଆପଣ କଣ୍ଟିନ୍ୟୁ କରିବେ। ତ ଏଠି କଣ୍ଟିନ୍ୟୁ କଲେ ଆପଣଙ୍କୁ ଆସିଯିବ ଯେ ଆଧାର ନମ୍ବର ମାଗିବ ସିଏ। ଦେଖନ୍ତୁ, ଏଇଠି ଆଧାର ନମ୍ବର ମାଗିଲା, 16ଟା ନମ୍ବର। ତ ଆପଣ ଏଇଠି ଆଧାର ନମ୍ବର ବସାଇଦେବେ। ଯେତେବେଳେ ଆଧାର ନମ୍ବର ବସାଇଦେବେ, ପୁରା ଭେରିଫାଏ ତଳେ ଏଇ ବକ୍ସ ଗୋଟେ ଅଛି ଦେଖନ୍ତୁ ବାଁ ପଟ, ଏଇଟାକୁ ଠିକ୍ ମାରିଦେଲେ କଣ୍ଟିନ୍ୟୁ ଆସିଯିବ। କଣ୍ଟିନ୍ୟୁକୁ ଆପଣ ଛୁଇଁଦେବେ। କଣ୍ଟିନ୍ୟୁକୁ ଛୁଇଁଲା ପରେ ଆପଣଙ୍କ ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାକୁ ଗୋଟେ OTP ଯିବ। ସେ OTPଟା ଆପଣ ଆଣିକି ଏଠି ବସାଇଦେଲେ ସେ ଆପଣଙ୍କର ଭେରିଫାଏ ପ୍ରୋସେସ୍କୁ ଆପଣ ଛୁଇଁବ। ଦେଖନ୍ତୁ, ଏଇଠି ଆପଣ ଆଧାର ନମ୍ବର ସହିତ ଲିଙ୍କ୍ ଥିବା OTP ଦେଖନ୍ତୁ, ଅଲରେଡ଼ି OTP, ଆଧାର OTP ଆସିଗଲା। ତ ମୁଁ ବର୍ତ୍ତମାନ ବସାଉଛି OTP। ତ ଯେତେବେଳେ OTP ଆପଣ ବସାଇଦେବେ, ତାପରେ କଣ୍ଟିନ୍ୟୁ ହେଇଯିବ। ହେଲା ପରେ ଅଣ୍ଡର ରିଭ୍ୟୁକୁ ପଳାଇବ। ରିଭ୍ୟୁକୁ ପଳାଇଲା ପରେ କିଛି ଗୋଟେ ଦିନ ପରେ ଆପଣଙ୍କର ଆକାଉଣ୍ଟ ଭେରିଫାଏ କିଛି ସମୟ ପରେ ହେଇଯିବ। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଧାର OTP ମୁଁ ବସାଇଦେଲି। ବସାଇଦେଲା ପରେ ଏଇଠି କଣ୍ଟିନ୍ୟୁ ଛୁଇଁଲି। କଣ୍ଟିନ୍ୟୁ ଛୁଇଁଲା ପରେ ଅଲରେଡ଼ି ବର୍ତ୍ତମାନ ଦେଖନ୍ତୁ, ଲେଖିଦେବ ଏଇଠି "Your account is under review." ଦେଖନ୍ତୁ, ଅଣ୍ଡର ରିଭ୍ୟୁ ଲେଖିଦେଲା। ତ ଏଇ ଅଣ୍ଡର ରିଭ୍ୟୁ ରହିଲା, ଗୋଟେ ଦିନ ଭିତରେ ସିଏ ସେଟା ଇଏ ହେଇଯିବ, ମାନେ ଭେରିଫାଏ ହେଇଯିବ। ଭେରିଫାଏ ହେଲା ପରେ ଆପଣ ତାପରେ ଟ୍ରାଞ୍ଜାକ୍ସନ୍ କରିପାରିବେ। ଧନ୍ୟବାଦ। ୟା ପରେ ଦେଖିବା ଯେ ବାଇନାନ୍ସରୁ କେମିତି ଆମ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବା ବା P2P ମୋଡ଼ରେ ସେଲ୍ କରିବା। ୟା ପର ଭିଡ଼ିଓରେ ଆପଣ ପାଇବେ। Thank you, all the best.